Hi friends, welcome to Study Spandan. Friends, ଆମେମାନେ ଓଡ଼ିଆ ବ୍ୟାକରଣର ଛନ୍ଦ ଅଳଙ୍କାର ପାଠଟିକୁ ପଢ଼ୁଥିଲେ ଏବଂ ଟ୍ରିକ୍ ମାଧ୍ୟମରେ ସବୁ ଛନ୍ଦ ଗୁଡ଼ିକୁ ମନେ ରଖୁଥିଲେ। ଆଜି ଆମେ ଭାଗବତ ବାଣୀ ବା ଗୁଜରୀ, ନଟବାଣୀ ବା ବିଭାସ କେଦାର ଛନ୍ଦକୁ ଅତି ସହଜରେ ମନେ ରଖିବା। କେବଳ ପରୀକ୍ଷା ଯାଏ ନୁହେଁ ବନ୍ଧୁଗଣ, ସବୁଦିନ ପାଇଁ ମନେ ରହିବ। ଏଭଳି ଗୋଟେ ସୁପର ଟ୍ରିକ୍ ଆପଣମାନଙ୍କୁ ମୁଁ ଦେବି, ଯାହାଫଳରେ ଅତି ସହଜରେ ପ୍ରଶ୍ନକୁ ଦେଖୁ ଦେଖୁ ଆପଣମାନେ ଆନ୍ସର କରିଦେବେ ଏବଂ OMR ସିଟ୍ରେ ସାଙ୍ଗେ ସାଙ୍ଗେ ଡାର୍କ କରିଦେବେ। ବୁଝିପାରୁଛନ୍ତି ନା? ତାହେଲେ କ'ଣ ଅଛି ଟ୍ରିକ୍, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖାପାଖି 60ରୁ 70% ବନ୍ଧୁମାନେ ମୋର ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। କେତେ ସମୟ ଲାଗିବ? ନାଲି ନାଲି ଅକ୍ଷରରେ ପା ଲେଖାଇ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଏଇ ସୁପର ଟ୍ରିକ୍ଟାକୁ ଆପଣମାନଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଭାଗବତ ବାଣୀ ଛନ୍ଦ, ଯାହାର ଅନ୍ୟ ନାମ ହେଉଛି ଗୁଜରୀ ଛନ୍ଦ। ଏବଂ ଆମେ ସମସ୍ତେ ଜାଣିଛେ ଏଇ ଗୁଜରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଥିଲେ ଓଡ଼ିଆ ଭାଗବତ। ଏବଂ ଏଇ ଯେଉଁ ଗୁଜରୀ ନାମରେ ଏଇ ଅଖ୍ୟାତ ଥିବା ଏଇ ଛନ୍ଦଟି ଭାଗବତ ଦ୍ୱାରା ଯେଉଁ ଲୋକାଦୃତି ଅର୍ଜନ କଲା, ଭାଗବତ ଏଇଥିରେ ଭାଗବତ ଲେଖା ହେଲା ନା ଏଇ ଛନ୍ଦରେ, ଯେତେବେଳେ ଏଇ ଛନ୍ଦରେ ଭାଗବତ ଲେଖା ହେଲା ଏବଂ ଓଡ଼ିଆ ଭାଗବତ ପ୍ରତି ଘରେ ଘରେ ଆମେ ଜାଣିଛେ, ସମସ୍ତେ ସର୍ବଜନ ବିଦିତ ବା ଯଦି ଆମେ କହିବା ସମସ୍ତେ ଜାଣିଛନ୍ତି ଓଡ଼ିଆ ଭାଗବତକୁ। ତେଣୁ ଗୁଜରୀ ଛନ୍ଦ ପ୍ରସିଦ୍ଧି ଲାଭ କଲା ଭାଗବତ ଦ୍ୱାରା। ତେଣୁ ସେଇ ଛନ୍ଦର ଆଉ ଗୋଟେ ନୂଆ ନାଁ ହେଇଗଲା ଭାଗବତ ବାଣୀ। ବୁଝିପାରୁଛନ୍ତି ନା? ଗୋଟେ ମଡେଲ ଛନ୍ଦ ହେଲା ଶେଷକୁ, ଯାହାକୁ ଆମେ କହିଲେ ଭାଗବତ ବାଣୀ ବୋଲି। ଗୁଜରୀ ଛନ୍ଦରେ ରଚନା କରାଯାଇଥିଲା, କିନ୍ତୁ ଭାଗବତ ଏତେ ଲୋକାଦୃତି ହେଲା, ଏକେ ମାନେ ଯଦି କହିବା ବହୁତ ବ୍ୟାପକ ଭାବରେ ପ୍ରସିଦ୍ଧି ଲାଭ କଲା। ତେଣୁ ତାର ନୂଆ ନାଁ ହେଲା ଭାଗବତ ବାଣୀ, ଯାହା ଗୁଜରୀ ମଧ୍ୟ ସେଇଆ ହେଲା ବନ୍ଧୁଗଣ। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଏଥିରେ କ'ଣ ଥାଏ। ଦୁଇ ପାଦରେ ଗୋଟିଏ ପଦ ହୁଏ, ଆମେ ସମସ୍ତେ ଜାଣିଛେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆପଣ ସମସ୍ତେ ଜାଣିଛନ୍ତି। ହଁ, ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଏବଂ ବନ୍ଧୁଗଣ ଦେଖନ୍ତୁ, ଉଦାହରଣ ମଧ୍ୟ ମୁଁ ନେଇଛି, ହେଲା, ଆପଣମାନଙ୍କୁ ବୁଝେଇ ଦେଇ ଭଲ ଭାବରେ, କିନ୍ତୁ ଟ୍ରିକ୍ ମାଧ୍ୟମରେ ଆମେ ମନେ ରଖିବା ଯେତେବେଳେ। ଆଚ୍ଛା, ଶେଷରେ ମଧ୍ୟ କିଛିଟା ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଆଣିଛି। ପରୀକ୍ଷାରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ରୁ କିଛିଟା କୋଶ୍ଚିନ୍ ମୁଁ ଆଣିଛି। ଦେଖିବେ ଅତି ସହଜରେ କିଭଳି ଆପଣ କରୁଛନ୍ତି ଟ୍ରିକ୍କୁ ଆପ୍ଲାଏ କରିକି। ଦେଖନ୍ତୁ, ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଯେଣୁ ପ୍ରତି ପାଦରେ ଯେହେତୁ 9ଟା ଅକ୍ଷର ରହୁଛି, ତାହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ଏବଂ କେଉଁଠି କେଉଁଠି ଯତିପାତ ହୁଏ। ଯତିପାତ କହିଲେ ବିରାମ, ବିଶ୍ରାମ ନେବାକୁ ହୁଏ ବା ଶ୍ୱାସଘାତ ଘଟେ। କେଉଁଠି? ତୃତୀୟ ଅକ୍ଷର ଉପରେ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ। ବୁଝିପାରୁଛନ୍ତି ନା? ଏତେ କଥା ମନେ ରହୁନି, କିଛି ଅସୁବିଧା ନାହିଁ। ଏବଂ ତାଙ୍କ ଉଦାହରଣ ଯଦି ଆମେ କହିବା, ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ, ଏହାର ଉଦାହରଣ ଏବଂ ତାର ଏକ୍ଜାମ୍ପଲ୍ ମଧ୍ୟ ଦିଆହେଇଛି। ପ୍ରାଣୀର ଭଲ ମନ୍ଦବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆଚ୍ଛା, ଏହାକୁ କିଭଳି ଆମେ ମନେ ରଖିବା? ଏତେ କଥା ତ ମୁଁ କହିଲି, କିନ୍ତୁ ପରୀକ୍ଷା ସମୟରେ ଆମର ଭୁଲି ଯାଇଥିବା, ଆମର ମନେ ନଥିବ। ବହୁତ ଛନ୍ଦ ଅଛି ନା, ଆମେ କ'ଣ ଖାଲି ଗୋଟେ ଛନ୍ଦକୁ ପଢ଼ୁଛେ କି? ସାତଟି ଦେଇଛି ବହିରେ। ଆମେ ଯେତେବେଳେ ପଢ଼ିକି ଯିବା ପରୀକ୍ଷାରେ, କ'ଣ ଆମର ଖାଲି ଛନ୍ଦ ଅନୁସାରେ କୋଶ୍ଚିନ୍ ଆସିବ ନା? ସବୁ ଛନ୍ଦକୁ ମିଶାଇ ଗୋଳେଇକି କୋଶ୍ଚିନ୍ ଦେଇଥିବ। ବୁଝିପାରୁଛ ନା? ତେଣୁ ଦେଖନ୍ତୁ କିଭଳି ମନେ ରଖିବେ, କେମିତି ମନେ ରଖିବେ। ତାର ସୁପର ଟ୍ରିକ୍ଟା ହେଉଛି, ଦେଖନ୍ତୁ ବନ୍ଧୁଗଣ, କ'ଣ ନା ଗୁଜରୀ। ଆପଣମାନେ ମୁଁ ଗୋଟେ ଦୁଇ ଧାଡ଼ିଆ ଛୋଟ, ଦୁଇ ଧାଡ଼ିଆ ତ ନୁହେଁ, ଗୋଟେ ଧାଡ଼ିଆ ଗୋଟେ ଛୋଟ ଗପ କହୁଛି। ସେଇ ଗପଟାକୁ ଖାଲି ଟିକେ ମନେ ରଖିଦେବେ, ସବୁ କାମ ଖତମ, କାମ ସରିଯିବ। ବୁଝିପାରୁଛନ୍ତି ନା? ଦେଖନ୍ତୁ କ'ଣ ମନେ ରଖିବେ। ଗୁଜରୀ ନାମକ ଗୋଟିଏ ପିଲା ଥିଲା। ଗୁଜରୀ ଗୋଟେ ପିଲା ଥିଲା ଏବଂ ଏ ପିଲାଟିର ପାଠ ହେଉନଥିଲା। ବୁଝିପାରୁଛନ୍ତି ନା? ତେଣୁ ସେ କ'ଣ କଲା? ଗୁଜରୀ ତାର ପାଠ ହେଉନି, ପାଠ କେମିତି ହେବ, କେମିତି ଆମେ ସଫଳତା ପାଇବା? ଆମେ ସମସ୍ତେ ଜାଣିଛେ ଭାଗବତ, ମହାଭାରତ, ଯେଉଁ ଗୀତା, ଭାଗବତ ଯଦି ଆପଣ ପାଠ କରନ୍ତି, ଆପଣ ନିହାତି ସଫଳତା ପାଇବେ। ତେଣୁ ଗୁଜରୀ କ'ଣ ଥିଲା ନା, ଗୁଜରୀ ବୋଲି ଗୋଟେ ପିଲା ଥିଲା ଏବଂ ସେ କ'ଣ କଲା? ଦିନେ ତାର ଜମା ପାଠ ହେଉନଥିଲା, ବିଲକୁଲ ବି ପାଠ ହେଉନଥିଲା। ଦିନେ ସେ କ'ଣ କଲା? ଜଗନ୍ନାଥଙ୍କର ଭାଗବତ ମନେ ରଖିଥିବେ, ସେ କ'ଣ କଲା? ଗୁଜରୀ ଜଗନ୍ନାଥଙ୍କର ଭାଗବତରୁ ଦୁଇ ପାଦ ଗାଇଦେଲା। ବୁଝିପାରୁଛନ୍ତି ନା? ଗୁଜରୀ ଜଗନ୍ନାଥଙ୍କ ଭାଗବତରୁ ଦୁଇ ପାଦ ଗାଇବାରୁ ତୃତୀୟ ବୃତ୍ତି ପାଇଲା, ପଞ୍ଚମ ବୃତ୍ତି ପାଇଲା ଏବଂ ନବମରେ ନବୋଦୟ ଗଲା। କାହାଣୀ ସରିଲା। ବୁଝିପାରୁଛନ୍ତି ନା? ଛୋଟିଆ କଥାଟା ଦେଖନ୍ତୁ, ଗୋଟେ ଧାଡ଼ିରେ ସବୁ କଥା ସରିଗଲା। କେମିତି ଦେଖନ୍ତୁ। ଆଚ୍ଛା, ଆପଣ କହିବେ, ସାର୍ କେମିତି ହେଲା? ଦେଖନ୍ତୁ, ଗୁଜରୀ ଗୁଜରୀ କ'ଣ କଲା? ଜଗନ୍ନାଥଙ୍କ ଭାଗବତରୁ ବା ଜଗନ୍ନାଥଙ୍କ ଭାଗବତ ଗାଇବାରୁ କେତେ ପଦ ଗାଇଲା? ଜଗନ୍ନାଥଙ୍କ ଭାଗବତରୁ ଦି ପାଦ ଗାଇଲା। ଯେହେତୁ ସିଏ ତାର ବିଲକୁଲ ବି ପାଠ ହେଉନଥିଲା, ଅଖ୍ୟାତ ଥିଲା, ଆମେ ସମସ୍ତେ ଜାଣିଛେ। ତେଣୁ ଯେତେବେଳେ ଦି ପଦ ସେ ଭାଗବତ ଗାଇ ଦେଇଛି, ତୃତୀୟ ବୃତ୍ତି ପାଇଲା। ଠାକୁରଙ୍କ କରୁଣା ହେଲା, ତୃତୀୟ ବୃତ୍ତି ପାଇଲା। ମନେ ରଖିବେ, କେଉଁ କେଉଁ ବୃତ୍ତି ପାଇଛି? ତୃତୀୟରେ ଗୋଟେ ବୃତ୍ତି ମିଳିଲାନି କି? ତୃତୀୟ ବୃତ୍ତି ପାଇଲା, ପୁଣି ପଞ୍ଚମରେ ବୃତ୍ତି ପାଇଲା, ପୁଣି ନବମରେ ନବୋଦୟକୁ ଗଲା, ତା କାହାଣୀ ସରିଲା। ତାହେଲେ ଏଇଠି ଦେଖନ୍ତୁ କିଭଳି ପ୍ରଶ୍ନ ଆସିବ, ଆମେ କେମିତି ସମାଧାନ କରିବା। ଦେଖନ୍ତୁ, ମୁଁ ଯଦି କହିବି ଗୁଜରୀ ବା ଗୁଜରୀର କେତେ ପାଦରେ ଗୋଟିଏ ପଦ ହୁଏ, ସେ କେତେ ପାଦ ଗାଇଥିଲା? ଦି ପାଦ ଗାଇଥିଲା। ଆଚ୍ଛା, ଆମେ କୋଶ୍ଚିନ୍ କରିବା ଏବଂ କୋଶ୍ଚିନ୍ କଲାବେଳକୁ କିଭଳି ଆମେ ସମାଧାନ କରୁଛେ ଆପଣମାନେ ମଧ୍ୟ ଦେଖିପାରିବେ। ବୁଝିପାରୁଛନ୍ତି ନା? କେଉଁଠି ଗୁଜରୀର ଅନ୍ୟ ନାମ ବା ଗୁଜରୀ ଛନ୍ଦର ଅନ୍ୟ ନାମ କ'ଣ? ଆମେ ସମସ୍ତେ ଜାଣିଛେ ଭାଗବତରୁ ଗାଇଲା, ତାମାନେ ଭାଗବତ ବାଣୀ। ବୁଝିପାରୁଛନ୍ତି ନା? ଏବଂ ଯାହାକୁ ଆମେ କହୁଛେ ନବାକ୍ଷରୀ, ନବମ କଥା ପାଇଲା। ଆଚ୍ଛା, କୋଶ୍ଚିନ୍ କଲେ ଆପଣମାନେ ଆଉ ଟିକେ ଭଲ ଭାବରେ କ୍ଲିଅର ହେଇଯିବେ। ବୁଝିପାରୁଛନ୍ତି? ଯେତେବେଳେ ମୁଁ କୋଶ୍ଚିନ୍ ଆଣିଛି, ଆପଣମାନଙ୍କୁ ସମାଧାନ କରେଇବି। ତେଣୁ ଆପଣମାନେ ଖାଲି ଏତିକି ଟିକେ ମନେ ରଖିବେ ନା, ଗୁଜରୀ ଜଗନ୍ନାଥଙ୍କ ଭାଗବତରୁ ଦି ପାଦ ଗାଇବାରୁ ତୃତୀୟ ପଞ୍ଚମ ବୃତ୍ତି ପାଇଲା ଏବଂ ଶେଷ ଅକ୍ଷର ମାନେ ନବମ, ନଅଟା ଅକ୍ଷର ରହୁଛି ନା, ନବମରେ ନବୋଦୟ ପାଇଲା, ତା କାହାଣୀ ସରିଲା। ଏବଂ ଏତେ କଥା ଆଉ ମନେ ରଖିବେନି, ଖାଲି ଏତିକି କଥା ମନେ ରହିଲା ନା, ଜଗନ୍ନାଥଙ୍କର ଭାଗବତ ଗାଇଲା କେତେ ପଦ ନା ଦି ପାଦ। ଦି ପାଦ ଗାଇବାରୁ କ'ଣ ହେଲା? ତୃତୀୟ ପଞ୍ଚମ ଏବଂ ତୃତୀୟ ପଞ୍ଚମ ବୃତ୍ତି ପାଇଲା ଏବଂ ନବମରେ ନବୋଦୟ ପାଇଲା। କେମିତି କରିବା ତାର ଦେଖିବା ଏବଂ ତାର ଉଦାହରଣ ମଧ୍ୟ ଦେଇଛି ଭଗବାନ, ଯେଉଁ ଭାଗବତର ଉଦାହରଣ ମଧ୍ୟ ଦେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅଛି ନା ନାହିଁ? ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ବୁଝିପାରୁଛନ୍ତି ନା? ଏଇଭଳି ଅଛି। ଆମେ ଦେଖିବା, ଆପଣମାନେ ଯେତେବେଳେ ଧର ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଲା, ତାକୁ କିଭଳି କରିବେ ଆଲୋଚନା କରିବା, ସେ କଥା ମଧ୍ୟ ଦେଖିବା। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଯଦି କହିବା ଭାଗବତ ବାଣୀ ବା ଗୁଜରୀର ଟ୍ରିକ୍ଟାକୁ ଜାଣିଦେଲେ, ବର୍ତ୍ତମାନ ଆମେ ଯିବା କେଉଁଠିକି? ନଟବାଣୀ ବା ବିଭାସ କେଦାର ପାଖକୁ ଯିବା, ଦେଖିବା କ'ଣ ତାର ଟ୍ରିକ୍ ଅଛି। ଦେଖନ୍ତୁ ବନ୍ଧୁଗଣ, ଏହାପରେ ଆମେ ଦେଖିବା ନଟବାଣୀ ବା ବିଭାସ କେଦାରକୁ କିଭଳି ଅତି ସହଜରେ ମନେ ରଖିବା। ଏବଂ ବନ୍ଧୁଗଣ, ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଅଧା ଦେଖିକି କହିବେ ଯେ ଟ୍ରିକ୍ ଭଲ ଲାଗୁନି ବା ବେକାରିଆ ଟ୍ରିକ୍, ଏଭଳି କହିପାରିବେ। ବୁଝିପାରୁଛନ୍ତି ନା? ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ଏବଂ ଯଦି ଭଲ ଲାଗୁଥାଏ ନିହାତି ଲାଇକ୍ଟେ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ହେଲା, ଶେଷ ଯାଏଁ ଦେଖିବେ କୋଶ୍ଚିନ୍କୁ କିଭଳି ଆମେ କରୁଛେ, ସେଇଟା ହେଲା ମୁଖ୍ୟ କଥା। ହେଲା, ଆଚ୍ଛା, ତାହେଲେ କୋଶ୍ଚିନ୍ ଯାଏଁ ଅପେକ୍ଷା କରିବେ। ଦେଖନ୍ତୁ, ନଟବାଣୀ କ'ଣ? ନଟବାଣୀ ଆଉ ବିଭାସ କେଦାରର କେମିତି କରିବା, କେମିତି ମନେ ରଖିବା? ନଟବାଣୀ ଆଉ ବିଭାସ କେଦାର ଯେମିତି ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ବୃତ୍ତରେ ଯେମିତି ଦୁଇଟି ପାଦରେ ଗୋଟିଏ ପଦ ହୁଏ, ଏଥିରେ ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 12, ଆର 12, ତାର ଥିଲା 9। ବୁଝିପାରୁଛନ୍ତି ନା? ଏବଂ ଯତିପାତ କେଉଁଠି କେଉଁଠି ହୁଏ? ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ। ସେଠି ହେଉଥିଲା ତୃତୀୟ, ପଞ୍ଚମ, ଶେଷ ଅକ୍ଷର ବା ନବମ ଅକ୍ଷର। ଏଠି ହେଉଛି ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର। ହେଲା। ଆଚ୍ଛା, ଉଦାହରଣ ସ୍ୱରୂପ କବିବର ରାଧାନାଥ ରାୟଙ୍କର ଚିଲିକା କାବ୍ୟ ଆମ ବହିରେ ମଧ୍ୟ ଅଛି। ଚିଲିକାରେ ସାୟନ୍ତନ ଦୃଶ୍ୟ, ସେଥିରେ ପ୍ରାଚୀ ମୂଳ ଏବେ ମୀନଜୀବୀ ନାମେ ଥିଲା ନା ନାଇଁ? ଏବଂ ଆପଣଙ୍କର ବହିରେ ଗୋଟେ ଉଦାହରଣ ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇ ଉଦାହରଣଟା ଯଦି ମନେ ରଖିବେ ଭଲ କଥା, ନ ମନେ ରଖିଲେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଏତେ କଥା ଦେଖନ୍ତୁ ବନ୍ଧୁଗଣ, କେତେ କଥା ଅଛି। ଆପଣ ଗୋଟେ ଛନ୍ଦ ହେଇଥିଲେ ମନେ ରଖିଦିଅନ୍ତି, ସାତଟା ଛନ୍ଦ ଅଛି, ପୁଣି ସବୁ ଛନ୍ଦରେ ଏଇଭଳିଆ କଥା ଅଛି। କାଲି ଆମେ ପଢ଼ିଥିଲେ ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ, ଏବଂ ଆପଣମାନଙ୍କୁ କିଭଳି ଅତି ସହଜରେ ଆପଣମାନେ ମନେ ରଖିପାରିବେ ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ବୁଝିପାରୁଛନ୍ତି ନା? ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଛି, ଯାଇକି ପ୍ରଥମେ ଦେଖିନିଅନ୍ତୁ, ଭଲ ଭାବରେ ମନେ ରଖିଦିଅନ୍ତୁ। ହେଲା। ଆଚ୍ଛା ଦେଖନ୍ତୁ, ସବୁ ଛନ୍ଦରେ ଏଇଭଳି କେତେ ପାଦରେ କେତେ ପଦ ହେଉଛି, ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ ହେଉଛି, କେଉଁଠି କେଉଁଠି ଯତିପାତ ହେଉଛି। ଦାଣ୍ଡିବୃତ୍ତରେ ତ ଯତିପାତ ହେଉନଥିଲା, ମାନେ ଗାୟକ ଗାଇଲା ବେଳେ ସ୍ୱର ଲମ୍ବାଇ ଗାଉ ଦେଉଥିଲା, କାହିଁକି ନା ତାର ଅକ୍ଷର ସଂଖ୍ୟା ସମାନ ନଥିଲା। ବୁଝିପାରୁଛ ନା? କିନ୍ତୁ ଦୁଇ ପାଦରେ ଗୋଟେ ପଦ ହେଉଥିଲା। କିନ୍ତୁ ଏତେ ସବୁ ଛନ୍ଦରେ ଆପଣ ଏତେ କଥା ମନେ ରଖିବେ। ଆଚ୍ଛା, ଆ ପାଇଁ କ'ଣ ଅଛି ଟ୍ରିକ୍, ଡାଇରେକ୍ଟ ଆସିବା, ଆଉ ଏତେ କଥା ଆଲୋଚନା କରିବାନି। ଦେଖନ୍ତୁ, ଆପଣ ଦୁଇଟା ସେଠି ଗୋଟେ କାହାଣୀ ଧରିଥିଲେ, ଗୁଜରୀ ଜଗନ୍ନାଥଙ୍କ ଭାଗବତ ଗାଇବାରୁ, ଜଗନ୍ନାଥଙ୍କ ଭାଗବତ ଦି ପାଦ ଗାଇବାରୁ ତୃତୀୟ, ପଞ୍ଚମ ଏବଂ ନବମ ପାସ୍ କରିଗଲା। ଆଚ୍ଛା, ଏଠି ଦେଖିବା ଆମେ କ'ଣ, ନଟ ଆଉ କେଦାର। ଦେଖନ୍ତୁ ବନ୍ଧୁଗଣ, ନଟିଆ ଆପଣମାନେ ଦେଖିପାରୁଥିବେ, ନଟିଆ ସବୁ। ତେଣୁ ନଟିଆ ଆଉ କେଦାର ଦି ଜଣାଙ୍କ କ'ଣ କଲେ? ଚିଲିକା ବାହାରିଲେ। ମନେ ରହିବ ତ ବନ୍ଧୁଗଣ?
ଚିଲିକା ପ୍ରଶ୍ନ ଯେତେବେଳେ ଆସିବ, କାହା କଥା ମନେ ରଖିବେ? ନଟିଆ, ମୁଣ୍ଡରେ ଜଟ ଅଛି, ନାକରୁ ସିଙ୍ଗାଣି ବହୁତୁ, ଆପଣମାନଙ୍କର ମନେ ଅଛି ନା ନାହିଁ? ବାସ୍, ନଟ କୋଉଠି ବାହାରିଲା? ନଟିଆ କୋଉଠି ବାହାରିଲା? ନଟ ଚିଲିକା ବାହାରିଲା, ତା ସାଙ୍ଗରେ ଯାଇଛି କେଦାର। ଗାଣ୍ଡୁ ଯାଇନି, ତା ସାଙ୍ଗରେ ଯାଇଛି କେଦାର ଯାଇଛି। ବୁଝିପାରୁଛ ନା? ତେଣୁ ନଟିଆ କେଦାର ବାହାରିଲେ ଚିଲିକା। ଠିକ ଅଛି। ଆଚ୍ଛା, ଇଏ କେତେ ଜଣ? ଦୁଇ ଜଣ। ମନେ ରହିବ ତ? ଦୁଇଟି ପାଦରେ ଗୋଟିଏ ପଦ ହୁଏ। ବୁଝିପାରୁଛ ନା? ନଟ, ଯଦି ଆମେ କହିବା ନଟବାଣୀ ଛନ୍ଦ ବା କେଉଁ ଛନ୍ଦର, କେଉଁ ନଟବାଣୀ ଛନ୍ଦଟି କେତୋଟି ପାଦରେ ଗୋଟେ ପଦ ହୁଏ? ଦୁଇଟି। କାରଣ ଆମେ ଦେଖିଲେ ନଟ ଆଉ କେଦାର ଗଲେ ମାନେ ଦୁଇଟି ମନେ ରଖିବ। ଦୁଇ ଜଣ, ନଟ କେଦାର ଦୁଇ ଜଣ ଚିଲିକା ବାହାରିଲେ। ଠିକ ଅଛି, ବାହାରନ୍ତୁ, କିଛି କଥା ନାହିଁ। ଆଚ୍ଛା, ଦେଖିଲେ ନଟ କେଦାର ଦେଖିଲେ, ଆଚ୍ଛା ବାହାରି ଗଲେଣି, କୋଉଥିରେ ଯିବେ? ହେଲା, ନଟିଆ କହିଲା କେଦାର କିରେ, ତ ବୁଲେଟ ଆଣନୁ। ସେ କହିଲା ବୁଲେଟ ଆଉ ଅଛି, ଫଟ ଫଟ ହୋଇ ଫଟି ଯାଇଛି। ବୁଝିପାରୁଛ ନା? ଆଚ୍ଛା, ତ ସାଇକେଲ ଆଣେ, ସାଇକେଲ ବି ନାହିଁ, ଚେନ୍ ଖରାପ। ଆଚ୍ଛା, କ'ଣ କରିବା ନା ଚାଲି ଚାଲି ଯିବା ଚିଲିକା। ଆଚ୍ଛା, ଚିଲିକା ଯିବା ଚାଲି ଚାଲି, କେତେ କିଲୋମିଟର ହବ? ନା 12 କିଲୋମିଟର ହବ। ମନେ ରହିଲା ତ? ନଟ କେଦାର ଦୁଇ ଜଣ ଚିଲିକା ବାହାରିଲେ, ଚିଲିକା ଏଠୁ 12 କିଲୋମିଟର। ସେ କହିଲା ଆରେ ବାବା, ଚାଲି ଚାଲି ଯିବା 12 କିଲୋମିଟର କ'ଣ କମ୍ ବାଟ ହେଇଛି? ଆଚ୍ଛା, କେଦାର କହିଲା କିଛି ଟେନସନ୍ ନାହିଁ, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି ନା ନାଇଁ? କ'ଣ ଆଇଡ଼ିଆ ଅଛି ନା କହିଲା ଆମେ 12 କିଲୋମିଟର ଯିବା ନା ଚିଲିକା, ଏଇଠୁ ସେମାନେ ବାହାରିଲେ 12 କିଲୋମିଟର, ଏଇଠି ଚିଲିକା ପାଖରେ ପହଞ୍ଚିବେ ଏଇଠି ହେଲା। କହିଲେ ଆମେ ତିନି ତିନିରେ ଅଟକି ଅଟକି ଯିବା। ବୁଝିପାରୁଛନ୍ତି ନା? ତିନି ତିନି କଲେ ପ୍ରଥମେ ଆମେ ତିନି ପାଖରେ ଅଟକିବା, ତାପରେ ଆଉ ତିନି ଛଅ ପାଖରେ ଅଟକିବା, ତାପରେ ଆଉ ତିନି ନଅ ପାଖରେ ଅଟକିବା ଏବଂ ଶେଷରେ ଆମେ ପହଞ୍ଚିଯିବା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି ବନ୍ଧୁଗଣ? ବହୁତ ବଢ଼ିଆ। ତାହେଲେ ବୁଝିପାରିଲେ ତ ଯତିପାତ କୋଉଠି କୋଉଠି ହୁଏ? ତୃତୀୟ ଏବଂ ଆଉ ତିନି ମିଶାଇ ଦେବେ, ସେ ତିନି ତିନିରେ ଅଟକୁଛନ୍ତି, ବିଶ୍ରାମ ନେଉଛନ୍ତି, ବିରାମ ନେଉଛନ୍ତି। ଯତିପାତ କହିଲେ ବିରାମ ନେବା, ବିଶ୍ରାମ ନେବା। ତେଣୁ ସିଏ 12 କିଲୋମିଟର ବାହାରିଲେ ମାନେ ଅକ୍ଷର ସଂଖ୍ୟା 12 ଯାଏଁ ପହଞ୍ଚିବେ, ବାଟରେ ରେଷ୍ଟ ନେଇ ନେଇ ଯିବେ। ଯତିପାତ ମାନେ କହିବା ଯଦି ବିରାମ ନେଇ ନେଇ ଯିବେ, ବିଶ୍ରାମ ନେଇ ନେଇ ଯିବେ। ତୃତୀୟ ପାଖରେ ବିଶ୍ରାମ ନେବେ, ପୁଣି ଆଉ ତିନି ମିଶାଇ ଦିଅନ୍ତୁ, ଷଷ୍ଠ ପାଖରେ ନେବେ, ପୁଣି ଆଉ ତିନି, ନବମ ପାଖରେ ରହିବେ ଏବଂ ଆଉ ତିନି, ଶେଷ ଅକ୍ଷର ଉପରେ ଯାଇ ପହଞ୍ଚିଯିବେ। ତାହେଲେ ନଟିଆ କହିଲା ଆରେ ବଢ଼ିଆ ଟ୍ରିକ୍ଟେ ତ। ନଟିଆ କହିଲା ଆମେ ରହି ରହିଯିବା ଆଉ କ'ଣ। ଆଚ୍ଛା, ଏବଂ ସେ କେଉଁଠି ଶେଷ ଯାଇ ପହଞ୍ଚିଲେ? ଚିଲିକା। ହେଲା, ଏବଂ ଚିଲିକା ପାଇଁ ଦେଖନ୍ତୁ ତାର ଗୋଟେ ଉଦାହରଣ ଦେଇଛି, ଖାଲି ଛୋଟିଆ ଟ୍ରିକ୍ଟା ଆପଣମାନେ ତ ଜାଣିପାରିଲେ। ନଟିଆ ଆଉ କେଦାର, ନଟ କେଦାର ଦୁଇ ଜଣ ଚିଲିକା ବାହାରିଲେ ଏବଂ 12 କିଲୋମିଟର ଯାତ୍ରାକୁ ସେମାନେ ତିନି ତିନିରେ ବିରାମ ନେଇ ନେଇ, ଯତିପାତ ବା ବିଶ୍ରାମ ନେଇ ନେଇ ପହଞ୍ଚିଲେ। ମାନେ ତିନି, ତାପରେ ତିନି ଛଅରେ ପହଞ୍ଚିଲେ, ତାପରେ ତିନି ନଅରେ ପହଞ୍ଚିଲେ, ଶେଷ ଅକ୍ଷର ଉପରେ ଯତିପାତ ବା ବିରାମ ନେଲେ। ବୁଝିପାରୁଛନ୍ତି ନା? ଏବଂ ପ୍ରତ୍ୟେକ ଅକ୍ଷର ସଂଖ୍ୟା 12 ଆମେ ଜାଣିଲେ। ଉଦାହରଣ ହେଲା ଚିଲିକା। ଚିଲିକା କିଏ ଲେଖିଛନ୍ତି ଆମେ ସମସ୍ତେ ଜାଣିଛେ, କବିବର ରାଧାନାଥ ରାୟ। ଆମ ବହିରେ ମଧ୍ୟ ଲେଖିଛନ୍ତି ଚିଲିକାରେ ସାୟନ୍ତନ ଦୃଶ୍ୟ, ଆମେ ସମସ୍ତେ ପଢ଼ିଛେ। ହେଲା, ତାର ଏକ୍ଜାମ୍ପଲ୍ ଦେଇଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବୁଝିପାରୁଛନ୍ତି ନା? ଏକ୍ଜାମ୍ପଲ୍ ଦେଇଛି, ନୀଳାମ୍ବୁ ଚିଲିକା କଥା ପଳେଇ ଆଇଲା। ନହେଲେ ଅକ୍ଷରକୁ ଗଣିଦେବେ ସହଜ ବାଟ, ସେଠି ଗଣି ଦେଉଥିଲେ ନ ହେଉଥିଲା ବୋଲି କହୁଥିଲେ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବା ଗୁଜରୀ ଛନ୍ଦ ବା ଭାଗବତ ବାଣୀ କହୁଥିଲେ। ଏଠି ଗଣିଦେଲେଣି 12 ହେଉଛି। 12ରେ କିଏ 12 କିଲୋମିଟର କିଏ ଯାଇଥିଲେ? ନଟିଆ ଯାଇଥିଲା, ମନେ ପଡ଼ୁଛି, କେଦାର ଯାଇଥିଲା। ତେଣୁ ନଟବାଣୀ ବା ବିଭାସ କେଦାର। ବୁଝିପାରୁଛନ୍ତି ନା ବନ୍ଧୁଗଣ? କୋଶ୍ଚିନ୍ ଅପେକ୍ଷା କରନ୍ତୁ, କୋଶ୍ଚିନ୍ କଲାବେଳେ କିଭଳି ଆମେ ଅତି ସହଜରେ ସଲ୍ଭ କରିପାରୁଛେ ଆପଣମାନେ ବି ଦେଖିବେ। ତେଣୁ ସେଇ ଯାଏଁ ଟିକେ ଅପେକ୍ଷା କରନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟଲି ମାନେ ଶେଷ ଯାଏଁ ନିହାତି ଦେଖିବେ। ଆଚ୍ଛା, ଏତିକି କଥା ଥିଲା। ଆଜି ଆମେ ଦୁଇଟି ଛନ୍ଦ ଆଲୋଚନା କଲେ। ଏବଂ ବନ୍ଧୁଗଣ ଦେଖନ୍ତୁ, ଏଇ ଜିନିଷ ସବୁ କରିବା ପାଇଁ ବହୁତ ସମୟ ମଧ୍ୟ ଲାଗୁଛି। ତେଣୁ ଆପଣମାନେ ନିହାତି ସମସ୍ତଙ୍କ ପାଖରେ ଟିକେ ପହଞ୍ଚାଇ ଦିଅନ୍ତୁ ଭିଡ଼ିଓଟିକୁ, ଟ୍ରିକ୍ଟାକୁ ସମସ୍ତେ ଯେମିତି ଜାଣନ୍ତୁ ଏବଂ ପରୀକ୍ଷା ଯାଏଁ କ'ଣ ସବୁଦିନ ପାଇଁ ମନେ ରଖନ୍ତୁ। ମୁଁ ମଧ୍ୟ ଏଇ ଟ୍ରିକ୍ ମାଧ୍ୟମରେ ଆଜି ଯାଏଁ ସବୁ ମନେ ରଖିଛି। ଯେତେବେଳେ ବି ମୋର ଏକ୍ଜାମିନେସନରେ ଏଇ ଓଡ଼ିଆ ଗ୍ରାମାର ଯଦି ଆସୁଛି, ଆରାମରେ ମୁଁ କରିଦେଉଛି। ତେଣୁ ଆପଣମାନେ ମଧ୍ୟ କରିଦେବେ, କିଛି ଅସୁବିଧା ନାହିଁ। ଆଚ୍ଛା, ବର୍ତ୍ତମାନ ଯିବା ଆମେ ତାହେଲେ କୋଶ୍ଚିନ୍ ପାଖକୁ, ଦେଖିବା କ'ଣ ପ୍ରଶ୍ନ ଅଛି ଏବଂ ଆମେ ଯେଉଁ ଟ୍ରିକ୍ ଶିଖିଲେ ତାକୁ ଆପ୍ଲାଏ କରି ଆମେ ସମାଧାନ କରିପାରୁଛେ ନା ନାହିଁ ବର୍ତ୍ତମାନ ଦେଖିବା। ଚାଲନ୍ତୁ, କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ ବନ୍ଧୁଗଣ, କ'ଣ ପ୍ରଶ୍ନ ଦେଇଛି। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? 12 କିଲୋମିଟର ଯାଇଥିଲେ ଚିଲିକାକୁ କିଏ? ନଟ। ମନେ ପଡ଼ୁଛି ନା? ନଟ 12 କିଲୋମିଟର ଚିଲିକା ଯାଇଥିଲା। ସଇଲା, ଏଗୁଡ଼ିକ କିଛି ଦେଖିବାକୁ ଦରକାର ନାହିଁ। 12କୁ ଧରିଲେ 12 କିଲୋମିଟର ଚିଲିକା କିଏ ଯାଇଥିଲା? ନଟ ଯାଇଥିଲା, ତା ସାଙ୍ଗରେ କେଦାର ଯାଇଥିଲା। ଯଦି ନଟ ନ ଦେଇଥିବ, ବିଭାସ କେଦାର ଦେଇଥିବ ମଧ୍ୟ ଆରାମସେ କରିଦେବେ, ଦୁଇ ଜଣ ଯାଇଥିଲେ ନା ନାହିଁ? ପ୍ରଶ୍ନ ନମ୍ବର 2 ପାଖକୁ ଯିବା, କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି, କେଉଁ ଛନ୍ଦର। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଇ ପ୍ରଶ୍ନ ସବୁ ପୂର୍ବ ବା ଯେଉଁ ବିଗତ ବର୍ଷମାନଙ୍କରେ ଯେଉଁ ପରୀକ୍ଷାରେ ମଧ୍ୟ ଆସିଥିଲା, ବୁଝିପାରୁଛନ୍ତି ନା? ସେଇଭଳିଆ ପ୍ରଶ୍ନ ମୁଁ ଆଣିଛି ଆପଣମାନଙ୍କ ପାଇଁ। କେଉଁ ଛନ୍ଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ତୃତୀୟ ବୃତ୍ତି ପାଇଲା, ପଞ୍ଚମ ବୃତ୍ତି ପାଇଲା, ଶେଷରେ ନବୋଦୟକୁ ନକୁ ଚାଲିଗଲା। କିଏ ସେ? କିଏ ସେ? ଗୁଜରୀ। ପାଠ ହଉନଥିଲା ନା ଗୁଜରୀର? ଜଗନ୍ନାଥଙ୍କ ଭାଗବତରୁ ଦି ପାଦ ଗାଇ ଦେଇଛି ନା ନାଇଁ? ତାହେଲେ କିଏ? ଗୁଜରୀ। କିଛି ଦେଖିବା ଦରକାର ନାହିଁ। ତୃତୀୟ ବୃତ୍ତି ପାଇଥିଲା, ପଞ୍ଚମ ବୃତ୍ତି ପାଇଥିଲା, ଶେଷରେ ନବମରେ ନବୋଦୟକୁ ଚାଲିଗଲା ଗୁଜରୀ। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 3 ପାଖକୁ। ଦେଖନ୍ତୁ, ଆଉ କିଛି ଅପସନକୁ ଦେଖିବା ବିଲକୁଲ ବି ଆବଶ୍ୟକ ନାହିଁ, ଖାଲି ସାଙ୍ଗେ ସାଙ୍ଗେ ଆପଣ କରିବେ। ଆପଣମାନେ ଯେତେବେଳେ ବି ଛନ୍ଦର ପାଇବେ, କେବଳ ଏ ଛନ୍ଦ ନୁହେଁ, ଆପଣମାନଙ୍କୁ ମଧ୍ୟ ମୁଁ ଚୋଖିର କହିବି। ରାମକେରି ତ ଭେରି ଇମ୍ପୋର୍ଟାଣ୍ଟ, ମାନେ ଛନ୍ଦ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାମକେରି। ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ବଙ୍ଗଳାଶ୍ରୀ କଥା କହିବି, ଶଙ୍କରାଭରଣ କଥା କହିବି, ବୁଝିପାରୁଛ? ଶଙ୍କରାଭରଣ କଥା ମଧ୍ୟ କହିବି। ତେଣୁ ଆପଣମାନଙ୍କ ପାଇଁ ସଠିକ୍ ଜାଣିବି। ଦେଖନ୍ତୁ, କବିବରଙ୍କ ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? ଚିଲିକା କିଏ ଯାଇଥିଲେ? ଆପଣମାନଙ୍କୁ ଟ୍ରିକ୍ କହିଥିଲି, ନଟ ଯାଇଥିଲା, କେଦାର ଯାଇଥିଲା, ମାନେ ନଟବାଣୀ ବିଭାସ କେଦାର। ତାହେଲେ ଦେଖନ୍ତୁ, କିଛି ଦେଖିବା ଦରକାର ନାହିଁ, ଚିଲିକା ଯାଇଥିଲା ନଟିଆ, ନଟ ସଇଲା। ତାପରେ ଯିବା କୋଉଠିକି? ପ୍ରଶ୍ନ ନମ୍ବର 4, ଗୁଜରୀର କେତେ ପାଦରେ ଗୋଟିଏ ପଦ ହୁଏ? ଗୁଜରୀ କ'ଣ କଲା? କେତେ ଜଗନ୍ନାଥଙ୍କର ଭାଗବତରୁ କେତେ ପାଦ ଗାଇଥିଲା? ମାତ୍ର 2 ପାଦ ଗାଇଥିଲା, କିନ୍ତୁ ତୃତୀୟ ବୃତ୍ତି, ପଞ୍ଚମ ବୃତ୍ତି, ନବମରେ ନବୋଦୟ ପାଇଗଲା ନା ନାଇଁ? ତେଣୁ ଗୁଜରୀ କେତେ ପାଦ? ମୁଁ କହିଛି ବନ୍ଧୁଗଣ, 2 ପାଦ ମାତ୍ର ଗାଇଛି, ସକ୍ସେସ୍ ପାଇଗଲା, ସଫଳତା ତାକୁ ମିଳିଗଲା ନା ନାଇଁ? ତାପରେ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। କେଉଁ କାବ୍ୟଟି ଗୁଜରୀ ଛନ୍ଦରେ ରଚିତ? ବନ୍ଧୁଗଣ ଦେଖନ୍ତୁ, ଗୁଜରୀ ବୋଲି ପିଲାଟା ସେ କ'ଣ ଗାଇଲା? ଜଗନ୍ନାଥଙ୍କର ଭାଗବତ। କିଛି ଆଉ ଦେଖିବା ଦରକାର ନାହିଁ, କିଛି ଆଉ ଦେଖିବା ଦରକାର ନାହିଁ। ମଧୁବାବୁଙ୍କର ବା ମଧୁସୂଦନ ରାଓଙ୍କର ଜନ୍ମଭୂମି କେଉଁ ଛନ୍ଦରେ ରଚିତ? ଆମେ ସମସ୍ତେ ଜାଣିଛେ ଚୋଖୀ ନା ନାହିଁ? ଏବଂ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଦାଣ୍ଡି ବୃତ୍ତରେ ରଚିତ। ଚିଲିକାକୁ କିଏ ଯାଇଥିଲେ? ନଟବାଣୀ, ବୁଝିପାରୁଛ ନା? ବିଭାସ କେଦାରରେ ରଚିତ ହେଉଛି କବିବରଙ୍କ ଚିଲିକା କାବ୍ୟ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଗୁଜରୀ ଛନ୍ଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ। ଗୁଜରୀ ଜଗନ୍ନାଥଙ୍କ ଭାଗବତରୁ 2 ପଦ ଗାଇଛି, 2 ପାଦ ଗାଇଛି, ତାକୁ କ'ଣ କ'ଣ ମିଳିଗଲା ସକ୍ସେସ୍? ତୃତୀୟରେ ବୃତ୍ତି ପାଇଛି, ପଞ୍ଚମରେ ବୃତ୍ତି ପାଇଛି, ଶେଷରେ ନବୋଦୟକୁ ଚାଲିଲା, ସଇଲା। ଦେଖନ୍ତୁ ବନ୍ଧୁଗଣ, ଏଟାକୁ ଆମେ କିଛି ଦେଖିଲି କି? ଖାଲି ଧାଡ଼ିଏ କଥା ମନେ ରଖିଲି, ଧାଡ଼ିଏ କଥା ମନେ ରଖିଲି ଗୁଜରୀ କଥା, ଆଉ ଧାଡ଼ିଏ କଥା ମନେ ରଖିଲି ନଟ କେଦାର କଥା। ବୁଝିପାରୁଛନ୍ତି ନା? ଖାଲି ଧାଡ଼ିଏ ଧାଡ଼ିଏ ମନେ ରଖିବେ, ଆରାମରେ ଯାହା ପ୍ରଶ୍ନ ଆସୁଛି ଖାଲି ଆନ୍ସର କରି ଚାଲିବେ ବନ୍ଧୁଗଣ, ବୁଝିପାରୁଛନ୍ତି ନା? କିନ୍ତୁ ସେଇ ଧାଡ଼ିଏ କଥାଟାକୁ ଟିକେ ମଜାଳିଆ ଆକାରରେ ମନେ ରଖନ୍ତୁ ନା, କେତେ ସମୟ ଲାଗିବ? ହଁ, ଦେଖନ୍ତୁ ତାପରେ ନଟବାଣୀ ଛନ୍ଦର କେତୋଟି ପାଦରେ ଗୋଟିଏ ପଦ ହୁଏ? ନଟବାଣୀ, ନଟିଆ କେଦାର ଯାଇଥିଲେ କେତେ ଜଣ, କେତେ ପାଦ? 2 ପାଦ କଥା କହିଥିଲି। ଯଦି କହିଥାନ୍ତା ଗୋଟେ ପାଦରେ ପ୍ରତି ପାଦରେ ଅକ୍ଷର କେତେ, ତାମାନେ କେତେ କିଲୋମିଟର ଯାଉଥିଲେ ଚିଲିକା? 12 କିଲୋମିଟର, ପ୍ରତି ପାଦରେ 12ଟି ଅକ୍ଷର। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। କିନ୍ତୁ କେତେ ନଟବାଣୀ, ନଟ କେଦାର କେତେ ପାଦ? 2 ପାଦ। ପାଦ ଅଲଗା ବନ୍ଧୁଗଣ, ଅକ୍ଷର ଅଲଗା। ପାଦ ସାଙ୍ଗରେ ଅକ୍ଷରକୁ ମିଶାଇବେନି। ଗୋଟେ ପଦରେ ବହୁତ ଅକ୍ଷର ଥିବ, 9, 12 ଏଇଭଳି ଅନେକ ଅକ୍ଷର, 16, ଏ ବୁଝିପାରୁଛନ୍ତି? 29 କଥା ଦେଖିବେ, ବୁଝିପାରୁଛନ୍ତି ନା? ତାହେଲେ ଆମେ ଯଦି କହିବା ଅକ୍ଷର ବହୁତ ଆସିବ, କିନ୍ତୁ ପଦ 2 ଆସିବ, 4 ଆସିବ, ଏଇଭଳି ଭାବରେ ନା ନାଇଁ? ଆଚ୍ଛା, ତାହେଲେ ନଟବାଣୀ ନଟ କେଦାର କହିଲେ 2 ଜଣ, 2 କି ଆଖି ବୁଜାକି ମାରିବେ। ତାପରେ ଯିବା 8 ନମ୍ବର ପାଖକୁ। ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଦେଖନ୍ତୁ ବନ୍ଧୁଗଣ, ଯାହା ଦେଇଛି ଯଦି ଏକ୍ଜାମ୍ପଲରା ମନେ ରଖିଲେ ଭଲ କଥା, ଯଦି ନ ମନେ ରଖୁଛନ୍ତି ବି ଆପଣମାନଙ୍କୁ ମୁଁ ଟ୍ରିକ୍ ବତେଇ ଦେଇଛି। ଅକ୍ଷରକୁ ଗଣି ଦିଅନ୍ତୁ ନା। ଅକ୍ଷରକୁ ଗଣିଦେଲେ 1 2 3 4 5 6 7 8 9, 9ରେ ନବୋଦୟ ପାଇଥିଲା କିଏ ସେ? ଗୁଜରୀ। ଗୁଜରୀ କିନ୍ତୁ ଏଠି ନାହିଁ। ଗୁଜରୀ ତାହେଲେ କ'ଣ ଗାଇଥିଲା? ଭାଗବତ ଗାଇଥିଲା। ମନେ ଅଛି ନା ନାହିଁ? ଆରାମରେ କରିଦେଲେ କିଛି ଅସୁବିଧା ନାହିଁ। 9 ନମ୍ବର ପାଖକୁ ଯିବା, କ'ଣ ପ୍ରଶ୍ନ ଦେଇଛି ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଏଥିରେ ଏହା କେଉଁ ଛନ୍ଦରେ ରଚିତ? ଚିଲିକା କିଏ ଯାଇଥିଲେ? ମଲ୍ଲିକା ଚାଲେ ଯିବା, କ'ଣ ଚିଲିକା, ବୁଝିପାରୁଛନ୍ତି ନା? ତାହେଲେ ଚିଲିକାକୁ କିଏ ଯାଇଥିଲା? ନଟିଆ ଯାଇଥିଲା, ବୁଝିପାରୁଛ ନା? ନଟିଆ କେତେ କିଲୋମିଟର? 12 କିଲୋମିଟର, 12 ଅକ୍ଷର, 3 3ରେ ବିଶ୍ରାମ, ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ଏବଂ 2 ଜଣ ଯାଇଥିଲେ, ମାନେ 2 ପାଦ। ତାପରେ ଯିବା ଶେଷ ପ୍ରଶ୍ନ ପାଖକୁ। ବନ୍ଧୁଗଣ, ଆଉ କୋଶ୍ଚିନ୍ ମୁଁ ଆଣିପାରିଲିନି, ମୋ ପାଖରେ ଟିକେ ସମୟ ଅଭାବ ଘଟୁଛି, ସମୟ ଏତେ ମୋତେ ମିଳୁନି।
ତଥାପି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସବୁ ଟ୍ରିକ୍ସ ଆଣିବା ପାଇଁ, ଆଣିଦେବି ମଧ୍ୟ। ଆପଣମାନଙ୍କର ଯାହା ଦରକାର କମେଣ୍ଟ ବକ୍ସରେ, ପରୀକ୍ଷା ସମ୍ବନ୍ଧରେ ହେଉ ବା ଆପଣଙ୍କର ଏ ଯେଉଁ ଷ୍ଟଡି ଟିପ୍ସ ହେଉ, ଟ୍ରିକ୍ସ ହେଉ, ଯାହା ଆପଣମାନଙ୍କ ପାଖରେ ଯେଉଁ ପ୍ରଶ୍ନ ଥାଏ, ଯଦି କିଛି ସମସ୍ୟା ଥାଏ ମଧ୍ୟ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ପାଠ ସମ୍ବନ୍ଧୀୟ, ଅଲଗା କିଛି ନୁହେଁ, ପାଠ ସମ୍ବନ୍ଧୀୟ ଯଦି କିଛି ଅସୁବିଧା ଥାଏ ମଧ୍ୟ ପଚାରି ପାରିବେ। ଯେମିତିକି ଷ୍ଟଡି ଟାଇମ୍ ଟେବୁଲ୍ କିଭଳି କରିବା, ରିଭିଜନ୍ କିଭଳି ହେବ, ବା ଆମେ କିଭଳି ପାଠକୁ ସହଜରେ ମନେ ରଖିବା, ଦୀର୍ଘ ଉତ୍ତରମୂଳକକୁ କେମିତି ମନେ ରଖିବା, କେମିତି ଆମେ ସରଳାର୍ଥ ହେଉ, ପତ୍ର ଲିଖନ ହେଉ, ରଚନା, ଆପଣମାନଙ୍କ ପାଖରେ ଯାହା ପ୍ରଶ୍ନ ଥାଏ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ସେ ସମ୍ବନ୍ଧରେ ଆମେ ଭିଡ଼ିଓ ଆଣିବା, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ ବନ୍ଧୁଗଣ, 10 ନମ୍ବର କ'ଣ ଦେଇଛି? ଦୁଇ ପାଦରେ ଏକ ପଦ। ସାଙ୍ଗମାନେ ଟିକେ ସେୟାର କରିଦିଅନ୍ତୁ ନା, କେତେ ସମୟ ଲାଗିବ? ଏବେ ଏବେ ସେୟାର କରିଦେଲେ, ଆଗେ ପ୍ରଥମେ ସେୟାର କରିଦିଅନ୍ତୁ। ହଁ, ବାহ, ବହୁତ ବଢ଼ିଆ। ଆଚ୍ଛା, ସବସ୍କ୍ରାଇବ୍ କରିଛନ୍ତି ତ? ବହୁତ ବଢ଼ିଆ। ଦେଖନ୍ତୁ, ଦୁଇ ପାଦରେ ଏକ ପଦ, ଦୁଇଟା ପାଦରେ ଗୋଟେ ପଦ ହେବ। ଆମେ ଜାଣିଛେ ଦୁଇ ପାଦରେ ତ ଏକ ପଦ ହୁଏ, ବହୁତ ଛନ୍ଦ ଅଛି, ଜାଣିପାରିବାନି, ଛାଡ଼ନ୍ତୁ। ଟ୍ରିକ୍ ଦେଖିବା କ'ଣ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। 12 କିଲୋମିଟର ଯାଇଥିଲେ କିଏ? ନଟିଆ ଯାଇଥିଲା ବା କେଦାର ଯାଇଥିଲା ତା ସାଙ୍ଗରେ। କିଛି ଆଉ ଦେଖିବା, ଏରା କିଛି ଦେଖିବା ଦରକାର ହେଲାନି। ଆଚ୍ଛା, ଯଦି ଏଠୁ ମଧ୍ୟ ଆପଣ 12, ଯଦି ଟ୍ରିକ୍ ମନେ ନାହିଁ, ଏଇଆ ଟିକେ ଦେଖିଦେବେ। ତୃତୀୟରେ ରହିଲା, 3 3 6ରେ ରହିଲା, 3 9ରେ ରହିଲା, ପୁଣି 12ରେ ରହିଲା। ତାହେଲେ 12 କିଲୋମିଟର ଯାଇଥିଲା କିଏ? ନଟିଆ ବା ନଟବାଣୀ। ସେ 3 3, ନଟିଆ 3 3ରେ ରହିଥିଲା। ମନେ ପଡ଼ିବ ତ? ଟିକେ ମଜାଳିଆ ଆକାରରେ ମନେ ରଖନ୍ତୁ ନା, ସବୁ ମନେ ରହିଯିବ। ତାହେଲେ ଆଜି ପାଇଁ ବନ୍ଧୁଗଣ ମୋତେ ଟିକେ ବିଦାୟ ଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।